ସରିଲା ବିଜେପିର ରୁଦ୍ଧଦ୍ୱାର ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହିତ ନଡ୍ଡା ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ସଭାପତି, ବୋର୍ଡ, ନିଗମ ମୁଖ୍ୟଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହା ସହିତ ସଂଗଠନ ଏବଂ ସରକାର ମଧ୍ୟରେ ସମନ୍ୱୟ ନେଇ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ବୈଠକରେ ବିଜେପି ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ, ଦଳୀୟ ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ଥିଲେ।
ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମେ ସମସ୍ତେ ଜାଣୁଛେ ଯେ କେନ୍ଦ୍ର ନେତାମାନେ ବାରମ୍ବାର ଆସୁଛନ୍ତି। ତରୁଣ ଚୁଗ୍ ଦୁଇଥର ଆସି ସାରିଲେଣି, ତାପରେ ଅନ୍ୟାନ୍ୟ କେନ୍ଦ୍ର ନେତା ବି ଆସି ସାରିଲେଣି ଏବଂ ଆଲୋଚନା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ନିଷ୍କର୍ଷ ହେବ। ମୁଁ ଆଗରୁ ବି କହିଥିଲି ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାହୁଏ। ତେଣୁ ମୋତେ ଲାଗୁଛି ବହୁତ ଶୀଘ୍ର ଏହାର ସମାଧାନ ହେବ।